ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ଉପରେ କିଛି ନୋଟ୍ ବନେଇଛି, ଚାଲନ୍ତୁ ଦେଖିବା। ଭକ୍ତଚରଣ ଦାସଙ୍କର ଜୀବନକାଳ ସମୟ ହେଉଛି 1729ରୁ 1813 ମଧ୍ୟରେ। କେଦାରନାଥ ମହାପାତ୍ର ଭକ୍ତଚରଣ ଦାସଙ୍କର ଜୀବନକାଳ 1750ରୁ 1780 ମଧ୍ୟରେ ଥିଲା ବୋଲି କହିଛନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ନିକଟସ୍ଥ ସୁନାଖଳା ଗ୍ରାମରେ। ସେ ଜଣେ ସାଧୁ ଥିଲେ। ଅନେକ ମଠରେ ସେ ସମୟ ଅତିବାହିତ କରିଥିଲେ। ତାଙ୍କର ପ୍ରକୃତ ନାମ ବୈରାଗୀଚରଣ ପଟ୍ଟନାୟକ, ମାତ୍ର ସନ୍ନ୍ୟାସୀ ହେଲା ପରେ ତାଙ୍କ ନାମ ହୋଇଛି ଭକ୍ତଚରଣ ଦାସ। ସେ ବାଣପୁର, ଦଶପଲ୍ଲା, ଖୋର୍ଦ୍ଧାରେ ଚାରୋଟି ମଠ, ସାନପଦ ଗ୍ରାମରେ ଦୁଇଟି ମଠ ଓ ସୁନାଖଳାଠାରେ ଗୋଟିଏ ମଠ ସ୍ଥାପନ କରିଥିବାର ଜଣାଯାଏ। ସେ ତ୍ରିକାଳଦର୍ଶୀ ଥିଲେ। ସେ କେବେ ଇହଧାମ ତ୍ୟାଗ କରିବେ ବୋଲି ସ୍ୱୟଂ ଜାଣିପାରିଥିଲେ। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କବିତାର ଆଗରେ ରଖି ବର୍ଣ୍ଣନା କରିବାକୁ ଚଉତିଶା କୁହାଯାଏ। ଏହି ଚଉତିଶାରେ ଚାରୋଟି ପାଦରେ ଗୋଟିଏ ପଦ ହୋଇଛି। ସେ ଭକ୍ତଚରଣ ଦାସ ଗୋପମଙ୍ଗଳ, ମଥୁରାମଙ୍ଗଳ, ମନବୋଧ ଚଉତିଶା ଓ କଳାକଳେବର ଚଉତିଶା ରଚନା କରିଛନ୍ତି। ଭକ୍ତଚରଣ ଦାସ ଏ ମନୁଷ୍ୟ ସମାଜକୁ ଏ ଶରୀରକୁ ପରମାତ୍ମାଙ୍କଠାରେ ସମର୍ପି ଦେବାକୁ କହିଛନ୍ତି। ଏ ସଂସାରର ଅଳିକତା, ଜୀବନର ନୈଶ୍ୱରତା ବାସ୍ତୁବାଦୀ ମନୁଷ୍ୟକୁ ସଚେତନ କରିଛନ୍ତି। ଏ ଜୀବନ ମିଥ୍ୟା, କେବଳ ଏକମାତ୍ର ସତ୍ୟ ଶ୍ରୀ ଜଗନ୍ନାଥ ବୋଲି ସେ କହିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମନବୋଧ ଚଉତିଶାର ବିଷୟବସ୍ତୁ। ଭକ୍ତଚରଣ ଦାସ ମନୁଷ୍ୟ ସମାଜକୁ କହିଛନ୍ତି, ମନକୁ ସଂଯତ କରିବା ପାଇଁ ସେ କହିଛନ୍ତି, ରେ ମନୁଷ୍ୟ ସମାଜ, ରେ ମନ, କେତେ ଦିନକୁ ଏ ମନ ଆଣ୍ଟ କରୁଛୁ? ଶରୀର ସୁନ୍ଦରତାକୁ ନେଇ କାହିଁକି ଗର୍ବ କରୁଛୁ? ଶରୀର କେତେ ଖଣ୍ଡ ପଞ୍ଜରା କାଠି। ମରିଗଲା ପରେ ଶ୍ୱାନ ଶୃଗାଳ ତୋର ମାଂସ ଖାଇଯିବେ, ଦେହରୁ ଦୁର୍ଗନ୍ଧ ବାହାରିବ। କାହିଁକି ଏ ଖଟ ପଲଙ୍କରେ ଶୋଉଛୁ? ଏ ମନ, ଥରୁଟେ ମୋ କଥା ମାନେ, ସେ କଳା ଶ୍ରୀମୁଖକୁ ଥରେ ଦେଖିବୁ ଚାଲେ। ରେ ମାନବ, ତୋ ସାଙ୍ଗରୁ ଯେତେ ଲୋକ ଇହଧାମରୁ ଗଲେଣି, କିଏ କ'ଣ ନେଇକି ଯାଇଛି? କାହିଁକି ଏ ଲୋଭ ମୋହ ମାୟାରେ ପଡ଼ିଛୁ? ଥରେ ଗୁରୁ ଗୋବିନ୍ଦଙ୍କ ନାମ ଜପ କର, ତୁ ମୋକ୍ଷ ପାଇଯିବୁ। କାହିଁକି ମୋହମାୟାରେ ପଡ଼ି ଧନ ଅର୍ଜନ କରୁଛୁ? ଯେଉଁଠି ତୋ ଶରୀର ନିଜର ନୁହେଁ, ସେଠି ତୁ ଆଉ କ'ଣ ସାଥିରେ ନେଇଯିବୁ? ରେ ମନୁଷ୍ୟ, ଘର ବୋଲି ଯାହାକୁ ଭାବୁଛୁ, ଯାହା ପାଇଁ ସମ୍ପତ୍ତି ଅର୍ଜନ କରୁଛୁ, ତୋ ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ସମସ୍ତେ ତୋତେ ଭୂତ ବୋଲି ଭାବିବେ। ନିଜ ଘରଣା ବି ତୋତେ ଭୂତ ଭାବି ନିଜ ଶରୀରକୁ କିଳିବ। ବନ୍ଧୁ ପରିଜନ ଶୁଦ୍ଧି ହେବେ, ତୋର ଅନ୍ତ୍ୟେଷ୍ଟି କ୍ରିୟା କରିବେ। ରେ ମନୁଷ୍ୟ, ଭବସାଗରରୁ ପାରି ହେବା ପାଇଁ ସେ ଭଗବାନଙ୍କର ନାମକୁ ତୁଣ୍ଡରେ ଧର। ଯେପରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲା, ସେଭଳି ଭାବରେ ଏ ମୋହମାୟା ରୂପକ ସମୁଦ୍ରରୁ ଉଦ୍ଧାର ହେବୁ। ଦିନକୁ ଦିନ ତୋର ଆୟୁଷ କ୍ଷୀଣ ହେବାରେ ଲାଗିଛି। ରେ ମନୁଷ୍ୟ, ମନ ତୋର ଉପରକୁ ଚିତ୍ର ପ୍ରତିମା ପରି ସଜ୍ଜିତ ହୋଇଛି, କିନ୍ତୁ ମନ ମଧ୍ୟରେ ଆବର୍ଜନା ଅଛି। ଦେହ ସାରା ସିନା ଚର୍ମ ବେଢ଼ି ରହିଛି, ହେଲେ କିଛି ଲାଭ ନାହିଁ। ତୋର ଚିତ୍ତକୁ ନୀଳଗିରି ଠାକୁରଙ୍କ ପାଖରେ ରଖ, ତେବେ ଯାଇ ତୁ ସୁନ୍ଦର ଦିଶିବୁ। ରେ ମନ, ଏ ଛାଇ ଦେହକୁ କାହିଁକି ବିଭିନ୍ନ ଆଭୂଷଣରେ ରେ ମନ, ଏ ଛାର ଦେହକୁ କାହିଁକି ବିଭିନ୍ନ ଆଭୂଷଣରେ ସଜ କରୁଛୁ? ବାରମ୍ବାର ଛନ୍ଦ କପଟ ମିଥ୍ୟାରେ ସଜ କରୁଛୁ ମନକୁ। ମଣିଷ ମରିଗଲେ ତାର ଶବ ବାସି ମଡ଼ା ହୋଇଯାଏ। ଜୀବନର ଶେଷ ସବାରି ଛଅ ଖଣ୍ଡ କାଠ ଓ ପାଳ ଦଉଡ଼ି, ତତେ ସେଥିରେ ନେଇଯିବେ। ହେ ମନୁଷ୍ୟ, ଯମ କିଛି ବୁଝେ ନାହିଁ, ବାଳୁତ କି ବୃଦ୍ଧା କାହାକୁ ବୁଝେନି, ସମସ୍ତଙ୍କୁ ନେଇଯାଏ। ତୁ ଅମର ହେବା ପାଇଁ କାହିଁକି ଆଶା କରୁଛୁ? ଭଗବାନ ଯଦି ନିଜେ ଦେହ ଧରି ରହିନାହାନ୍ତି, ତୁ ସେ ଜଗନ୍ନାଥଙ୍କୁ ଭଜନ କର, ସେ ହିଁ ତୋତେ ଉଦ୍ଧାର କରିବେ। ରେ ମନ, କାହିଁକି ଝୁଣ୍ଟି ପଡ଼ିବୁ? ରେ ମନ, କାହିଁକି ଏ ବିଭିନ୍ନ ପୋଷାକ ପିନ୍ଧୁଛୁ, ଶରୀରକୁ ସଜାଉଛୁ? ତୁ ଯଦି ଝୁଣ୍ଟି ପଡ଼ିବୁ, କେହି ଉଠାଇବେ ନାହିଁ। ଦେଖିଛୁ, ଶୁଖିଲା ପତ୍ର ଝଡ଼ିଗଲେ ତଳେ ପଡ଼ିଯାଏ। ତୁ କେମିତି ଭାବୁଛୁ ଏ ସଂସାରରେ ରହିବୁ? ରେ ମନୁଷ୍ୟ, କାହିଁକି ତୋର ମନକୁ ଅଥୟ କରୁଛୁ? ନିଦ୍ରାରେ ସ୍ୱପ୍ନ କାହିଁକି ଦେଖୁଛୁ? କେତେ ଧନ ଅର୍ଜନ କରିବୁ ବୋଲି ସବୁବେଳେ କହୁଛୁ ମୋର ମୋର। ଯେବେ ତୋର ଜୀବନ ଯିବ, ତୋ ସହ କେହି ଯିବେ ନାହିଁ, କେବଳ ତୋର ନାମ ହିଁ ସଖା ହୋଇଥିବ। ରେ ମନୁଷ୍ୟ, କାହିଁକି ତୁ ଟାଣ କରୁଛୁ? ତୋର କିଛି ବି ନୁହଁ। ଟଳି ପଡ଼ିଲେ ଥରେ କେହି ନୁହେଁ କାହାର। ରେ ମନୁଷ୍ୟ, ରେ ମନ, ତୋର ଦେହରେ ଶୂନ୍ୟ ଦେବତା ଅଛନ୍ତି, ତାଙ୍କୁ ହିଁ ତୁ ଆରାଧନା କର। ଗୁରୁଙ୍କୁ ସ୍ୱଚ୍ଛ ମନରେ ଟିକେ ଡାକେ, ଦିନରେ ଟିକେ ହେଉ ପଛେ ଭଗବାନଙ୍କୁ ପୂଜା କର।
ତୋର କିଛି ପାପ କ୍ଷୟ ହୋଇଯିବ। ରେ ମନୁଷ୍ୟ, ଏ ମିଛ ମାୟା ସଂସାରରେ ବୁଡ଼ି ରହି ଭଗବାନଙ୍କୁ ଡାକିବାକୁ ସମୟ ନଥାଏ। କିନ୍ତୁ ସେ ଭଗବାନ ନିଜର ଭକ୍ତର ଭାବକୁ, ଦୁଃଖକୁ ଶୁଣିବା ପାଇଁ କାନ ଡେରିଥାନ୍ତି। ଯେମିତି ଗୋଟିଏ ନାଉରୀ ତାଙ୍କର ଯାତ୍ରୀକୁ ଅପେକ୍ଷା କରି ରହିଥାଏ। ଢୋଲ ଯେମିତି ଢାଉଁ ଢାଉଁ ବାଜେ, ହେଲେ ତା ଭିତରେ କିଛି ନାହିଁ, ସେହିପରି ଆମର ମାଂସ, ଚର୍ମ, ରକ୍ତଗଢ଼ା ଶରୀର ସବୁ ମିଥ୍ୟା, ଶେଷରେ ମାଟି ପାଲଟିଯିବ। ଯେତେବେଳେ ତୋର ଶେଷ ସମୟ ଆସିବ, ଅଣନିଶ୍ୱାସୀ ହୋଇଯିବୁ, ସେତେବେଳେ ସାଙ୍ଗରେ କ'ଣ ନେବୁ? ଯମ ଭୁବନରେ ଅନେକ ଦଣ୍ଡ ଦେବ। ଏ ସଂସାରରେ ଯେତେ ନୃପତି ଥିଲେ ଏ ପୃଥିବୀରେ ରହି ଭୋଗ କରି ପାରିଛନ୍ତି କି? ଧନ ତୋର ସବୁ ଚୋର ଖାଇବେ। ତୋର ଦେହ ଅନେକ ରୋଗରେ ପୂରି ରହିଛି। ଚାରି ଦିନକୁ ଏ ସୁଖ। ଏ ପୃଥିବୀ ଧର୍ମରେ ଆତଯାତ ହେଉଛି। ଖରାପ କର୍ମ କଲେ ନିନ୍ଦା ପାଇବୁ, ନର୍କରେ ପଡ଼ିବୁ। ସକାଳ ହେଲେ ଯେପରି ସୂର୍ଯ୍ୟ ଉଦୟ ହୁଏ, ସେହିପରି ପଦ୍ମଲୋଚନ ସମସ୍ତଙ୍କ ଦେହରେ ବିରାଜମାନ। ରେ ମନ, ବେଳ ଥାଉ ଥାଉ ଗୋବିନ୍ଦଙ୍କୁ ଆଶ୍ରା କର। ଯେ ଜନ୍ମ ହୋଇଛି ସିଏ ମରିବ। ଯଦି ଯଶ ରଖିବୁ ଶ୍ରୀହରିଙ୍କୁ ଭଜ। ଲୋଭ ସମସ୍ତଙ୍କୁ ନାଶ କରେ। ରଙ୍ଗ ପସରା ସିନା ଏ ଭବସାଗର, ହେଲେ ଏଠି ସବୁ ନାରଖାର। ଏ ଜୀବନ ସରିଗଲେ ଆଉ ପାଇବୁ ନାହିଁ। ଦୁର୍ଲଭ ଦେହ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ହେଲେ ଶ୍ରୀଜଗନ୍ନାଥଙ୍କ ନାମ ହୃଦୟରେ ଘୋଷ, ସେ କେବେ କ୍ଷୟ ହେବ ନାହିଁ। ଛାର ଏ ଦେହକୁ ବିଶ୍ୱାସ ନ କର। ଶ୍ରୀହରି ଶ୍ରୀମାଧବଙ୍କୁ ବିଶ୍ୱାସ ରଖ। ତାଙ୍କ ପାଖରେ ନିଜର ଚିତ୍ତକୁ ସମର୍ପଣ କରିଦିଅ। ସେ ହିଁ ତୁମକୁ ମୁକ୍ତି ଦେବେ। ତ ଏଇ ଥିଲା ମନବୋଧ ଚଉତିଶାର ବିଷୟବସ୍ତୁ। ଧନ୍ୟବାଦ।